ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଭିଡ଼ିଓଟା ଷ୍ଟାର୍ଟ କର୍ମା ଯାଉଁ ପୁତୁଲ ମାମାର ଗାଧୁଆନୁ। କାଲି ଇଭିନିଂ ଟାଇମ୍ ହେଇଥିଲା ଏଇଟା 7ଟା। ଆମର ପୁତୁଲ ମାମା କେତେ ଏନ୍ଜୟ କରିକିରି ଗାଧସି ଯେ ଆପଣମାନେ ଭିଡ଼ିଓଟା ନିଶ୍ଚୟ ଦେଖୁନ୍।
ପୁତୁଲ। ପାନି। ପଡ଼ିନି।
ପୁତୁଲ ମାମାର ଗାଧୁଆ ସରିଗଲା ଫ୍ରେଣ୍ଡସ୍ ମାନେ, କିନ୍ତୁ କେତେ ସାରା କପ୍ ପଡ଼ିଛେ, ନାସ୍ତା ଖିଆ ପ୍ଲେଟ୍ ପଡ଼ିଛେ। ଇଆଡ଼େ ଦେଖ, ଅମୃତଭଣ୍ଡା ଖିଆ ବି ସରିଗଲାନ। ଗେଷ୍ଟକେ ଆମେ ବଟେଇ ବି ବସଲୁନ, କାଏଁ ବେଲେ ଗେଷ୍ଟ ମାନେ ବିନା ଇନଫରମେସନରେ, ବିନା ଫୋନ୍‌ରେ ଆସିକିରି ଘରେ ପହଞ୍ଚି ଯାଇଥିଲେ, ଯିଏକି ହେଲେ ମୋର୍ ଭାଇ, ଭାଉଜ ଆର୍ ସୁଇଟି। ବିନା ଫୋନ୍ କରିକିରି ଆଇଲେ ବେଲେ ମୁଇଁ ମାଇଣ୍ଡ ସେଟ୍ ବି ନା କରି, ଆଉ କିଛି ସୁଟିଂ ବି ନା କରି, ମାନେ ଗଲା ବେଲେ ଲାଷ୍ଟକେ ଏଇଟା ଯାଇକିରି ସୁଟିଂ କରିଛେ ମୁଇଁ। ତ ମୋର୍ ଭାଇର ତ ବହୁତ ପସନ୍ଦ ଅମୃତଭଣ୍ଡା, ତ ତାଙ୍କୁ ଏଇଟା ଦଉଛେ। ଆଉ ଯଦି ଫୋନ୍ କରିକିରି ଆସିଥିତେ ବେଲେ ଟିକେ ମାଇଣ୍ଡଟା ସେଟ୍ ବି ହେଇଥିତା। ତ ଆମର୍ ପୁତୁଲ ମାମା ସେପଟେ ଗାଧେଇ ସାରିଥିଲାନ, ତ ସେ ଶୋଇପଡ଼ଲା। ଆଉ ଭାଇ ଭାଉଜ ସବୁବେଲେ ରାତିରେ ଆସନ୍, ଆପଣମାନଙ୍କୁ ଦେଖେଇଛେ ବି। କାଁ କରି ବେଲେ ଦୁହି ଲୋକ ଜବ୍ କରସନ୍, ହେଥିଲାଗି ସେମାନଙ୍କୁ ଫୁରସତ୍ ହିଁ ନା ମିଲେ। ଆଉ ଏଛେନ୍ ବି ଭାଉଜ ଘର ସ୍କୁଲରେ ନା କ୍ଲାସ୍ ମାନେ ତାଙ୍କର ଜାରି ରହିଛି, ତାହେଲେ ତ ସେମାନେ ତାଙ୍କର ଛୁଟି ବିଲକୁଲ ହେଇ ନା ପାରବା। ତ ଏଇଟା ମେଘ ପବନ ଯେତେବେଲେ ଆସଲା, ମାନେ ବିଜୁଳି ବି ମାରୁଥିଲା, ସେତେବେଲେ ଏଇଟା ଭାଇ ଭାଉଜ ବହୁତ ହରବରିରେ ଗଲେ, ଯେନ୍ଟାକି ଭାତ ଖୁଆର ଡିସ୍କସନ୍ ବି କିଛି କଲୁ। ଆଉ ସାମାନ ପତ୍ର ଯେନ୍ଟା ଅଣା ହେଇଥିଲା ସେଟା ବି ଦେଖା ଦୁଖି କଲେ ସେ। ଆଉ କେନ୍ତା କରି ଯିବାର ଆସବାର ହେବା, କିଏ କିଏ ଯିମା ଆମା, ଏ ସବୁ କଥାବାର୍ତ୍ତା ସେଟା ଡିସ୍କସନ୍ ଥିଲା, ହେଥିଲାଗି ଭାଇ ଭାଉଜ ଆସି ଭାଇ ଭାଉଜ ଘରେ ଘରକି ଗଲେନ ଫ୍ରେଣ୍ଡସ୍ ମାନେ। ଆଉ ଯେତେବେଲେ ଆସିଲେ ନା, ମୁଇଁ ହେତିକି ବେଲେ ବିଲକୁଲ ଆଉ ଧ୍ୟାନ ନାଇଁ, ମୋର୍ ମାଇଣ୍ଡରୁ ହଟିଗଲା, କିଛି ବି ସୁଟିଂ କରି ନାଇଁ ପାରଲି। ଯେତେ ସାରା ମଜାମସ୍ତି କଲେ ପୁତୁଲ ମାମା ସାଙ୍ଗେ, ଆଉ ପୁତୁଲ ମାମାକେ ଖାସ୍ କରି ସେମାନେ ଦେଖି ଆସିଥିଲେ। ଆଉ ଫିର୍ ଏଇଟା ଭାତ ଖୁଆ ଯେନ୍ ଆସ୍ବା, ସେଥିର୍ ଲାଗି ଯିବାର୍ ଲାଗି ବି କଥାବାର୍ତ୍ତା କିଛି ହେବାର୍ ଥିଲା। ତ ବହୁତ ଜୋର ମେଘ ପବନ ଆସ୍ଲା ଆଉ ଘଡ଼ଘଡ଼ି ଚଡ଼ଚଡ଼ି ବି ହେଇଗଲାନ। ତ ଏବେ ଟାଇମ୍ ହେଇଛେ 8:25। ତ ଭାଇ ଭାଉଜକେ ମୁଇଁ ବଟେଇ ଦେଲିନ। ଆଉ ଭାଇକେ ନା ଅମୃତଭଣ୍ଡା ଦେଲି। ମୋର୍ ଅମୃତଭଣ୍ଡା ମାନେ ଆମର୍ ଗଛଟା ଖାଇବାର୍ ଲାଗି ବହୁତ ପସନ୍ଦ କରସି ସେ, ଭଲ ପାଏସି ସେ। ଆଉ ଗୋଟେ ତୋଲା ବି ଯେନ୍ ହେଇଥିଲା ସେଟା ବି ଦେଲି ତାହାକେ। ତ ଯାଏସି ଫ୍ରେଣ୍ଡସ୍ ମାନେ, କେତେ ସାରା ଜିନିଷ ପଡ଼ିଛେ ଦେଖୁନ୍। କେନୁ ଚା ବନା ହେଇଥିଲା, ନାସ୍ତା ବନା ହେଇଥିଲା, ଇଆଡ଼େ ନାସ୍ତା ଖିଆ ହେଇଥିଲା, ସବୁ ବାସନ ଏବେ ପଡ଼ିଛେ। ତ ମୁଇଁ ଟିକେ ମଜା ଧୁଆ କରିଦେସି, ତାରପରେ ଗାଧି ଗୁଧା ଟିକେ ଯିମା ଆଉ ଫ୍ରେଶ୍ ହେମା। ପୁତୁଲ ମାମା ବି ଆମର୍ ଶୋଇ ପଡ଼ଲାନ ସେ। ବହୁତ ଲୋକ ମାନେ କମେଣ୍ଟ କରୁଛ, ମେସେଜ୍ ବି କରୁଛ, ପୁତୁଲ ମାମା ସାଙ୍ଗେ ରାତିରେ ଆସ ତମେ ଲାଇଭ୍ ବୋଲିକିରି, କିନ୍ତୁ ସେଟା ସମ୍ଭବ ନୁହେଁ ଫ୍ରେଣ୍ଡସ୍। କାଁ କରି ବେଲେ ପୁତୁଲ ମାମା ସନ୍ଧ୍ୟା 7ଟାରେ ଗାଧସି, ଆପଣମାନଙ୍କୁ ଦେଖାଲି ବି। ଆଉ ସେ ଗାଧେଇ ସାରବାକେ ସାଙ୍ଗେ ସାଙ୍ଗେ ଶୋଇ ପଡ଼ସି, ସିଧା ସକାଳ 6 ବଜେ ଯାଇକି ତାର ଆଖି ଖୋଲସି, ତ ଆଉ ଆସି ନା ହୁଏ। ତ ଦେଖୁଛେ ଫିର୍ ବି ସେ 3ରୁ 5 ବଜେ ଭିତରେ ଯେନ୍ ଉଠ୍ସି ନା, ହେତ୍କି ବଜେ ଆସି ହେବା କିମ୍ବା 6ଟାରେ ଆସି ହେବା। ତ ତାର୍ ଟାଇମ୍ ଟେବୁଲ୍ ଟିକେ ଦେଖ୍ସି, ସେଟିଂ କରମି, ଆଉ ଦିନେ ନ ଆସି ହେବା। ଆଉ ତାହେଲେ ତ କାମରେ ଟିକେ ସମସ୍ତେ ବିଜି ରହମା। ତ ଫ୍ରେଣ୍ଡସ୍ ମାନେ, ଆଉ କଥାବାର୍ତ୍ତା ହେଇ ନା ପାରେନ, ଯାଏସି ମୋର୍ କାମ ଦାମରେ ଟିକେ ଲାଗି ପଡ଼ମି, ସଫା ରଫା କରମି। ତ ଆପଣମାନେ ପ୍ଲିଜ୍ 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 କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ।
ଏକ ନମ୍ବର।
ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଜି ଦିନ ହେଇଗଲାନ ମଙ୍ଗଳବାର, ଆଉ ଟାଇମ୍ ହେଇଛେ 5ଟା 15। ଆଉ ଆଜ୍ଞା ବି ଡ୍ୟୁଟି ଗଲେନ, ମର୍ଣ୍ଣିଂ ଡ୍ୟୁଟି ତାଙ୍କର ଷ୍ଟାର୍ଟ ହେଇଗଲାନ। ଆଉ ସମସ୍ତେ ଏବେ ଶୋଇଛନ୍। ଆଉ ବେବି ତ ଉଠି ସାରତାନ ଆମର ପୁତୁଲ ମାମା, କିନ୍ତୁ ସେ ବି 4ଟାରୁ ଉଠିକିରି ତାର୍ ନିତ୍ୟକର୍ମ ସାରିଦେଲାନ। ଆଉ ଟିକେ ଖେଲାଖୁଲି କରିକିରି ଏବେ ସେ ଶୋଇପଡ଼ିଛେ। କାଲି ରାତିରେ କେତେ ସାରା ଝଡ଼ ତୁଫାନ ଦେଖୁଥିବ, କେନ୍ତା ପତ୍ର ପଡ଼ିଛେ ଯେ, ଆଉ ବହୁତ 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 ବର୍ଷା ବି ହେଇଛେ। ସମୟ ହେଇଥିଲା ସେତେବେଲେ 9ଟା 25 ପାଖାପାଖି ହେଇଥିଲା। ଆଉ ଦେଖୁନ୍, ଇଆଡ଼େ ରାଜୁ ଭାଇଙ୍କର ଧାନ ବସ୍ତା ବି ସବୁ ଭରା ହେଇଛେ, ସେ କେନ୍ତା ସବୁ ଘୋଡ଼େଇକି ରଖିଛନ୍। ଆଉ ବହୁତ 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 ପାନି, ବର୍ଷା ବହୁତ ଜୋର ହେଲା, ମେଘ ପବନ ବି ହେଲା, ଜୋର ପବନ ତ ବହୁତ ଜୋର ଦେଇଛେ, ଯେନ୍ଟାକି ଦେଖୁନ୍ ନଡ଼ିଆ ଡାଳ ଭାଙ୍ଗିକରି ପଡ଼ିଛେ, ଇଆଡ଼େ ପତ୍ର ମାନେ ବହୁତ ସାରା ପଡ଼ିଛେ, ଯେନ୍ଟାକି ମୁଇଁ ଅଧା ଝାଡ଼ୁ କରିକିରି ଏନୁ ଗଦେଇକି ରଖିଦେଇଛେ। ଆଜ୍ଞା କହିଥିଲେ ଯେତ୍କି ପାରବ ମାନେ ଗଦେଇକି ରଖିଦେଇଥିବ, ଫେର୍ ମୁଇଁ ଆସିଲେ ବାକିଟା ସବୁ ଝାଡ଼ୁ କରିକିରି ସେ ପଡ଼େଇଦେବେ। ରାସ୍ତା ଆଜି କଦର୍ଯ୍ୟ ଦେଖାଯାଉଛି, ଦେଖୁନ୍ ସବୁ ଝଡ଼ିକିରି ପଡ଼ିଯାଇଛି। ତ ଫ୍ରେଣ୍ଡସ୍ ମାନେ, ଇହାଚିନି କର୍ମା ଟିକେ ଚଲାବୁଲା। ଆଉ ପୁତୁଲ ମାମାକେ ଧରିକିରି କରସି ନା, ପୁରା ଧଇଁସଇଁ ହେଇଯାଏସି, ଆଉ ଅଧା ଘଣ୍ଟା ନୁ ଆଉ ଆଗକେ କରି ବି ନା ପାରେ, ତାହାକେ ଧରିଥିଲା ଯେନ୍ ଦିନ। ଆଉ ଆଜି ତ ସେ ଶୋଇଛେ, ତ ଆଜି କମ୍ପ୍ଲିଟ୍ କର୍ମା 45 ମିନିଟ୍ରୁ ଘଣ୍ଟେ।
ତାରପରେ ଯିମା, କାଣା ନାସ୍ତା ବନାମା ଦେଖମା। ଆଉ ଆଜ୍ଞା ତ ଗଲେନ, ଆଜି ଟିଫିନ୍ ପତ୍ର ହେନ୍ତା ବେଶୀ ବନା ନାଇଁ ଲାଗି, କାଁ କରି ବୋଇଲେ ଲିସାର ବି ଏବେ କମ୍ପ୍ୟୁଟର କ୍ଲାସ୍ ଅଛି, ତ ସେ ସକାଳୁ ତ ଖାଇକିରି ଯାଏ ନାଇଁ, ସେ ତ ଚା ଟୋଷ୍ଟ ଖାଇକିରି ଯାଏସି, ଆଉ ସେ ସେଟା ଖାଇକି ଯିବା। ତାପରେ ଦେଖିମି ରୁଟିନ୍ ହେଲା କାଣା ଟିକେ କର୍ମି ବୋଲି ଭାବିଛେଁ। କାଣା କର୍ମା କାଣା ନାଇଁ ସେଟା ପଛେ କଥା ହେମା ଫ୍ରେଣ୍ଡସ୍ ମାନେ, ଆଉ ସେଟା ପଛେ ବି ଦେଖାମି ଆପଣମାନଙ୍କୁ। ତ ଯାଉଁ ଇହାଚିନିକା ଟିକେ ଚାଲିକିରି ମୁଇଁ ପଲେଇ ଆସିଥିଲି। ଦେଖ, ଆମର ପୁତୁଲ ମାମା ଉଠି ପଡ଼ିଲା। ଗୁଡ୍ ମର୍ଣ୍ଣିଂ କରିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ ସମସ୍ତଙ୍କୁ। ହ୍ୟାଲୋ କରିଦିଅ ପୁତୁ ମାମା। ମୋ ଛୁନୁ କେନ୍ତା ଦେଖୁଛି ଦେଖ, ଆଖି ମାନେ ପୁରା ଫୁଲି ଫୁଲି ଯାଇଛି ନା ଛୁନୁ? ଆଉ ସନ୍ଧ୍ୟା 7ଟା 8ଟାରୁ ସେ ଶୋଇବା ଯେ ପୁରା ଏତେ ବେଲ ତକ୍ ତ ଆଖିଟା ଫୁଲିକି ରହିବ ନା। ମୁନୁ ମୁନୁ, ଚାଲ ଟିକେ ଚଲାବୁଲା କର୍ମା। ଆଉ ଇହାଚିନି ବେଶୀ ଚାଲି ନା ହେନ, ଆଉ ଏଟାକେ ଧରିକିରି ଚାଲବାଟା ବହୁତ ମୁସ୍କିଲ। ହେ ଗୋଲୁ, ଗୋଲୁ ରେ, ହାତ ପୁରା ପେନ୍ ବାହାରି ଯିବା ରେ ବାବା। ହ୍ୟାଲୋ କରିଦିଅ, ଗୁଡ୍ ମର୍ଣ୍ଣିଂ କହସନ୍ ସମସ୍ତଙ୍କୁ। ସୁନା ପିଲା, ଗୁଡ୍ ମର୍ଣ୍ଣିଂ। ଆମେ ପୁତୁଲ ମାମା ସାଙ୍ଗେ ଟିକେ ଚଲାବୁଲା କରସୁଁ, ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଆଉ ବେଶୀ ସମୟ ଚାଲି ନା ପାରେନ ମୁଇଁ, ଆଉ 6ଟା 10 ହେଇଗଲାନ, ଆଉ 5-10 ମିନିଟ୍ ଚାଲି ପାରମି ବୋଧେ। ଏଟାକେ ବୁହିକରି ଚାଲିଲା ବେଲେ ନା ଆଉ କୁହନା ନା ଯାହା ଲାଗ୍ସି ଯେ। ନାଇଁ ରେ ଢୋଲ ଢୋଲ ହେଲା। ହାମ୍ମା ଦେଖିମା। ହାମ୍ମା। ଆମ ପୁତୁ ମାମା ସବୁଦିନ ସକାଳୁ ଟିକେ ଟିକେ ବୁଲସି। ପୁତୁଲକେ ବହୁତ ସାରା ଲୋକ ବହୁତ ଭଲ ପାଇବାଟା ଦଉଛ, ସେଥିଲାଗି ସମସ୍ତଙ୍କୁ thank you. Putul Mama thank you କରିଦିଅ, ଲଭ୍ you all କହ। ପୁତୁ ମାମା, ଆମ ଛୁନା ମାମା ଏଇଟା ଗେଲୁଟା କନ୍ଦା ବୁବା କିଛି ନା କରେ, କିନ୍ତୁ ଯେତେବେଳେ ଶୋଇସି ନା ଘର ପୁରା ଫାଟି ଆସି ଉଠି ଆସି। ଆଉ ଲାଇଭ୍ ଯେନ୍ ଆସିଥିଲି ସେଦିନ, ଯେନ୍ ଯେନ୍ ମାନେ ଶୁଣିଥିବେ ବି ଜାଣିଥିବେ, ବହୁତ ଜୋର ଚିଲ୍ଲାସି ସେ ଶୋଇବାର ହେଲା। ତାଇ ଗୋଟେ କେନ୍ତା ଫିଲ୍ ହଉଥିବା। ଓ ମାମା। ତ ଫ୍ରେଣ୍ଡସ୍ ମାନେ, ଗୋଟେ ହାତେ ମୋବାଇଲ ଆର୍ ଗୋଟେ ହାତେ ପୁତୁଲ ମାମାକେ ଧରିକିରି ମୁଇଁ ଆଉ ବେଶୀ ସମୟ ଚାଲି ନା ପାରେ କି ଆପଣମାନଙ୍କ ସାଙ୍ଗେ କଥା ବି ହେଇ ନା ପାରେ। ତ ମୁଇଁ ଫୋନ୍ଟା ଟିକେ ଥୋଇସି ଆଉ ପୁତୁଲ ମାମା ସାଙ୍ଗେ ଟିକେ ବୁଲସି। ତ ଆପଣମାନେ ଥାଉନ୍, ଆମେ ଟିକେ ଆଇନା ତୁଣି ଚଲାବୁଲା କରିଦେସୁଁ ନା। ପୁତୁଲ ମାମା ଟାଟା କରିଦିଅ, ଟାଟା କରିଦିଅ। ଘୁମୁ ଘୁମୁରୁ ପୁତୁଲ ମାମା ଆସିଗଲା କି ତାଙ୍କେ ନିଦ ହେଇଗଲାନ। ଫ୍ରେଣ୍ଡସ୍ ମାନେ, ପୁତୁଲ ମାମା ତ ଶୋଉଛେ, ଆଉ ଆମେ ଦେଖମା ଯେ କିଚେନରେ କାଣା କାମ ଷ୍ଟାର୍ଟ ହେଲାନ। ତ ବେବିର ଯାହା ଯାହା ବି ୟୁଜ୍ ହେସି ପ୍ଲାଷ୍ଟିକ୍ ଆଇଟମ୍ ସବୁକେ ମୁଇଁ ବଏଲ୍ କରି ସାରିଲିନ। ଦିନକ 2ରୁ 3 ଥର ବଏଲ୍ କରାହେସି ସବୁ। ଭାତ ପାଣି ଅଲରେଡ଼ି ବସିଛେ, କାଁ କରି ବୋଲେ ମୁଇଁ ଚା ବି ପିଇ ସାରିଲିନ। ଇଆଡ଼େ ମୋର୍ ଅଟା ଚଟକି ଦେଇଛେ ମୁଇଁ, ଆଉ ଇଆଡ଼େ କରିଛେ ମୁଇଁ ଲାଉ ଆଉ ଆଳୁର ସନ୍ତୁଳା କରମି, ସେଟା ବି ମୁଇଁ କାଟିକିରି ରେଡ଼ି କରି ସାରିଲିନ। ଯେହେତୁ ଲାଉ ଜୁସ୍ ଆଜି ଝିଅ ନା ପିଇବା ବାଲା, ସନ୍ତୁଳା କର ରୁଟିରେ ଖାଇମା କହିଲା। ତ ଯେନ୍ଥିରେ ମୁଇଁ ଅଟା ଚଟକିଛେ ନା, ଏଇଟା ମୁଇଁ ଘୋଡ଼େଇ ଦେଇଛେ, କାଁ କରିବା ତାର ଢକନଟା ଭାଙ୍ଗି ଯାଇଛେ। ମୁଇଁ ବହୁତ ଦିନ ଆଗରୁ ଆପଣମାନଙ୍କ ସହ ସେୟାର ବି କରିଥିଲି। ଏବେ ମୁଇଁ ଷ୍ଟିଲ୍ର ଗୋଟେ ସେଟ୍ ମଗେଇଛେ, ଯେନ୍ଟାକି ଭିତରଟା ଷ୍ଟିଲ୍ ଆଉ ଉପରେ ପ୍ଲାଷ୍ଟିକ୍ ଢକନ ଲାଗ୍ସି। ସେଟା ବି 5ରୁ 7ଟା ସେଟ୍ ଆସିବନ, ତ ସେଟା ସାୟଦ ବଢ଼ିଆ ବି ବାହାରବା। ଏଇଟା ବି ବହୁତ ବର୍ଷ ହେଇଗଲାନ, ସାୟଦ 7ରୁ 8 ବର୍ଷ ଏଇଟା ହେଇଗଲାନ ଫ୍ରେଣ୍ଡସ୍ ମାନେ। ତ ଦେଖମା ଯାଉଁ, ପୁତୁଲ ମାମା ତ ଶୋଇଛେ, ଏଛେନକା କାମରେ ଲାଗି ପଡ଼ମା ଆମେ। ପୁତୁଲ ମାମା ତ ଶୋଇପଡ଼ଲା ଫ୍ରେଣ୍ଡସ୍ ମାନେ, ଇହାଚିନି ଲାଗି ପଡ଼ମା ରୁଟି ବନାବାର ଥିରେ। ତ ଇହାଚିନି ମା ଝିଅ ୟାନି ରୁଟି ବନାମୁ। ଆଉ ଆଜି ନା ଖରାଟା ବେଶୀ କାଟବାର୍ ନାଇଁ, କାଁ କଲିବାରେ ରାତିରେ ବର୍ଷା ହେଇଥିଲା ଆଉ ସକାଳୁ ସକାଳୁ ଥଣ୍ଡା ଥଣ୍ଡା ହାୱା ବି ଦଉଥିଲା। ତ ସୂର୍ଯ୍ୟଙ୍କର କିରଣ ବିଲକୁଲ ବି କାଟବାର୍ ନାଇଁ, ବଢ଼ିଆ ଲାଗୁଛେ ଦେହକେ। ତ ଝିଅ କହୁଛେ ତୁଇ ବେଲି ଦେ, ମୁଇଁ ସେକି ଦେମି ବୋଲି। ଆଉ ଓନ୍ଲି 5ଟା ରୁଟି ବନାମୁ, ଯେନ୍ଟାକି ମୁଇଁ 3ଟା ରୁଟି ଖାଇବି ଆଉ ଝିଅ ଖାଇବା 2ଟା ଶୁଖିଲା ରୁଟି। ଆଉ ସେ ତ ଦୁଇ ବେଲା ଖାଇବାର୍ ନାଇଁ, ଗୋଟେ ବେଲା ଖାଲି ରୁଟି ଖାଏସି, ଆଉ 12 ବଜେ ବି ଗୋଟେ ରୁଟି ଖାଏସି, ଆଉ ରାତିରେ କିଛି ଖାଏ ନାଇଁ, ଯେନ୍ଟା ତାର ଜୁସ୍ ବନାସି ଜାଣା ସେଇଟା ପିଇସି, ବାସ୍ ସରିଗଲା ତାର ଡାଏଟିଂ ଏନ୍ତା। ଆଉ ଭାତ ପଖାଳ ସେ ତ ଛୁଇଁବାର ବି ନାଇଁ, 2ରୁ 3 ମାସ କାଣା ବେଶୀ ବି ହେଇଯିବାର ନ ତାର। ତ ଫ୍ରେଣ୍ଡସ୍ ମାନେ, ରୁଟି ବନାବାର ପ୍ରୋସେସ୍ ତ ଜାରି ଥିବା। ତ ଯାଉଁ ବହୁତ ସାରା କଥାବାର୍ତ୍ତା ହେମା, ଆପଣମାନେ ରୁଟି ବନା ଦେଖୁଥାଉନ୍ ବି ଆଉ ମୋର୍ କଥାବାର୍ତ୍ତା ବି ଶୁଣୁଥାଉନ୍। ଯେନ୍ଟାକି ହେଲା ବହୁତ ସାରା ନାନୀ ଅଛନ୍, ବହୁତ ସାରା ଭଉଣୀମାନେ ଅଛନ୍, ବହୁତ ବହୁତ ଲୋକ ଅଛନ୍ ଯେନ୍ମାନେ କି ୟୁଟ୍ୟୁବରେ ଡାଇରେକ୍ଟ ସେମାନେ କମେଣ୍ଟ ଦେଇ ନାଇଁ ପାରବାର୍, କିନ୍ତୁ ମୋର୍ ଶୁଭାକାଂକ୍ଷୀ ଆନ୍, ମୋତେ ବହୁତ ସାରା ଭଲ୍ ପାଏସନ୍, ମୋର୍ ଭିଡ଼ିଓକୁ ବି ବହୁତ ସାରା ଭଲ୍ ପାଏସନ୍, ଯେନ୍ଟାକି ସେମାନେ ପ୍ରାୟ ଫୋନ୍ କରସନ୍। ଆଉ କାଲି ନା ଏତେ ଜଣଙ୍କର ଫୋନ୍ ଆସିଗଲା ମୋର୍ ଭିଡ଼ିଓ ଲାଗି, ଆଉ ଫିରି ହ୍ୱାଟ୍ସଆପ୍ରେ ଯେନ୍ମାନେ ମେସେଜ୍ କରୁଛନ୍, ତାରପରେ ଫେସବୁକ୍ରେ ଯେନ୍ମାନେ ମୋର୍ ସାଙ୍ଗେ କଥା ହଉଛନ୍, ସେ ସମସ୍ତେ ତ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍, କିନ୍ତୁ ୟୁଟ୍ୟୁବ୍ରେ ସେମାନେ କମେଣ୍ଟ ନାଇଁ ଦିଅନ୍। ବହୁତ ଲୋକ୍ ଥିସନ୍ କମେଣ୍ଟ ଦେବାର୍ ଲାଗି ପସନ୍ଦ କରସନ୍, କେନ୍ ମାନେ କମେଣ୍ଟ ଦେବାର୍ ଲାଗି ପସନ୍ଦ ନାଇଁ କରନ୍ ବୋଲୁ ତ। କିନ୍ତୁ ମତେ ଯେନ୍ ଡେଲି ଡେଲି ସବେ ମେସେଜ୍ କରୁଛନ୍ ଆଉ ଡେଲି ଡେଲି ଫୋନ୍ ଯେନ୍ କରୁଛନ୍, ମୋର୍ ଖୁସି କହେଲେ ନା ସରେ। ତ ସେମାନଙ୍କର ଲାଗି ଆଜି କିଛି କହେବାର୍କେ ଚାହେମି। ଆଉ ସେମାନଙ୍କୁ ମୁଇଁ ଡାଇରେକ୍ଟ ଯଦି ଫୋନ୍ କରିକିରି କହିମି ବେଲେ ମଜା ନା ଲାଗେ ଫ୍ରେଣ୍ଡସ୍ ମାନେ। ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାବାର୍କେ ଚାହେମି। କାଲି ଗୋଟେ ଭାଉଜ ବି ମେସେଜ୍ କଲେ କି ମୋର୍ ଭିଡ଼ିଓରୁ ସେ କିଛି ଇନଫର୍ମେସନ୍ ପାଏସନ୍, ବହୁତ ଜିନିଷ ଶିଖି ପାରସନ୍। ଭାବି ଦେଖୁନ୍, ମୋର୍ ଲାଗି କେତେ ବଡ଼ ଆଚିଭମେଣ୍ଟ ହେ। ଏସି ସର୍ଭିସିଂ ଭିଡ଼ିଓ ଯେନ୍ ଦେଇଥିଲି, ସେ ଭିଡ଼ିଓଟା ସେ ଦେଖିଛନ୍ ଭାଉଜ, ଆଉ ତାଙ୍କର ଏସି ସାୟଦ ସର୍ଭିସିଂ କରବାର ଅଛି, ତ ସେ ବାବଦରେ କିଛି ଇନଫର୍ମେସନ୍ ଜାଣବାର୍ ଲାଗି ସେ ମୋର୍ନିକେ ମେସେଜ୍ କରିଥିଲେ। ଫୋନ୍ ବି କରସନ୍, କିନ୍ତୁ ମୁଇଁ ସବୁବେଲେ ଫୋନ୍ଟା ଉଠେଇ ବି ନା ପାରେ। ସେ ଜାଣିଛନ୍ ମୁଇଁ ବିଜି ରହେସି, ହେଥିଲାଗି ସେ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍। ବହୁତ ଜିନିଷ ସେ ଭାଉଜ ମେସେଜ୍ କରସନ୍, ତ ତାଙ୍କୁ ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ପ୍ରଣାମ ବିଲ। ଆଉ ଗୋଟେ ନାନୀ ବି, ଯେନ୍ଟାକି ହେଲା ମୋ ନୂଆପଡ଼ାର ନାନୀ, ତାଙ୍କର ହୋଲ୍ ଫ୍ୟାମିଲି ପୁରା ଗେଟ୍ ଟୁଗେଦର୍ ହେଇକିରି ବସିକିରି ମନିକେ କାଲି ଫୋନ୍ କରିଥିଲେ। ବହୁତ ଖୁସି ଲାଗଲା ଆଉ ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ, ମୋତେ ଏତେ ସାରା ଭଲ ପାଇବାଟା ଦେଉଥିବାରୁ, ଆଉ ମୋର୍ ଭିଡ଼ିଓକେ ବି ଏତେ ପସନ୍ଦ କରୁଥିବାରୁ। ସେମାନେ ହର୍ ଚିଜ୍ ଦେଖସନ୍ ମୋର୍, ହର୍ ଚିଜ୍କେ ପସନ୍ଦ କରସନ୍, ହେଥିଲାଗି ମୁଇଁ ସବୁ ଜିନିଷ ଦେଖାସି ଫ୍ରେଣ୍ଡସ୍। ରୋଷେଇବାସ ମୁଇଁ ନାଇଁ ଦେଖା ବୋଲି ଭାବିଥିଲି, କିନ୍ତୁ ବହୁତ ଲୋକ ଅଛନ୍ ମୋର୍ ରୋଷେଇବାସକେ ବି ପସନ୍ଦ କରସନ୍, ହେଥିଲାଗି ମୁଇଁ ସେୟାର ହିଁ କରସି। ଆଉ ଗୋଟେ ଦିଦି ବି ଫୋନ୍ କରିଥିଲେ, ଯେ କହିଲେ କି ତୁମର କହେବାର୍ ଶୈଳୀ ଆଉ ତୁମର ପ୍ରେଜେଣ୍ଟେସନ୍ ନା ଭିଡ଼ିଓରେ ବହୁତ ବଢ଼ିଆ ଲାଗ୍ସି, ହେଥିଲାଗି ନା ଆମେ ହୋଲ୍ ଫ୍ୟାମିଲି ସମସ୍ତେ ଡେଲି ତୁମର ଭିଡ଼ିଓକେ ୱେଟ୍ କରିଥିସୁ ବୋଲିକିରି। ତ ମୋତେ ନା ବହୁତ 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 ଖୁସି ଲାଗଲା। ତାଙ୍କୁ ବହୁତ ସାରା ଧନ୍ୟବାଦ ଆଉ ପ୍ରଣାମ ବିଲ। ସେମାନେ ଯେହେତୁ ମୋରଠୁ ବଡ଼ ଆନ୍ ସମସ୍ତେ, ଆଉ ଏନ୍ତା ଭଲ ପାଇବାଟା ଦେଇ ଚାଲୁନ୍ ଆପଣମାନେ। ଆଉ ମୁଇଁ ବି, ମୋର୍ ବି ଜୋସ୍ ବଢ଼ବା ବୋଲୁନ୍ ତ, ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ବନାବାର୍ ଲାଗି, ଭଲ୍ କରି ବନାବାର୍ ଲାଗି, ଭଲ୍ କରି କହେବାର୍ ଲାଗି ବିଲ। କାହାକୁ ବଦନାମ କରବାର୍ ଲାଗି ମୁଇଁ ନାଇଁ ଚାହେଁ ଫ୍ରେଣ୍ଡସ୍ ମାନେ। ସବୁବେଲେ ଚାହେଁସି ମୁଇଁ କିଛି ଆପଣମାନଙ୍କର ନିକେ ମେସେଜ୍ ଯାଉ, କିଛି ଇନଫର୍ମେସନ୍ ମିଲୁ ଆପଣମାନଙ୍କୁ, କିଛି ଶିଖିପାରୁନ୍ ଆପଣମାନେ ବୋଲିକିରି। ବହୁତ ସାରା ଦିଦିମାନେ ବି ଅଛନ୍, ବହୁତ ସାରା ଭଉଣୀମାନେ ଅଛନ୍, ଯେନ୍ମାନେ କହେସନ୍ କି ତୁମର ଭିଡ଼ିଓରୁ ଆମେ କିଛି ଶିଖ୍ସୁଁ ଆଉ ଭିଡ଼ିଓରେ ସବୁ ଜିନିଷ ଦେଖାବ ବୋଲିକିରି। ତ ବାଧ୍ୟ ହେଇକିରି ସବୁ ଜିନିଷ ଦେଖାବାର୍କେ ପଡ଼୍ସି ଆଉ ସବୁ କହେବାର୍କେ ପଡ଼୍ସି। ଗୋଟେ ଦିନ କେତେ ଫୋନ୍ ଆସିଗଲା ଯେ ଦେଖୁନ୍, କେତେ ସାରା ଲୋକଙ୍କର ଭଲ ପାଇବାଟା ବି ମିଲିଗଲା ଫ୍ରେଣ୍ଡସ୍ ମାନେ। ସିଆଡ଼େ ରୁଟି କରା ବି ଆମର ଖତମ ହେଇଗଲା। ତ ଫେର୍ ମାଇଁ ଶାଶୁ ବି ଫୋନ୍ କରିଥିଲେ କାଲି ଯେ ତୁମର ଭିଡ଼ିଓ ଆମେ ଡେଲି ଦେଖୁଛୁ ଆଉ ଭିଡ଼ିଓ ମାନେ ବହୁତ ବଢ଼ିଆ ଲାଗୁଛେ, ବାଡ଼ିରେ କିଛି ଜଗା ନାହିଁ କିଆ ବୋଲି। ମୋର୍ ବାଡ଼ି ବଗିଚାକେ ବହୁତ ସାରା ଲୋକ ୱେଟ୍ କରୁଛନ୍, ବହୁତ ସାରା ପସନ୍ଦ କରସନ୍ ସମସ୍ତେ। ହେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ପ୍ରଣାମ। ଆଉ ଏବେ ତ କିଛି ବାଡ଼ି ବଗିଚାରେ ନାଇଁନ, ଆଉ କାଣା କରିପାରମା କହୁନ୍। ମୋର୍ ବହୁତ ବଡ଼ଟେ ଫ୍ୟାନ୍ ଅଛନ୍ ଯେ କି ଭୁବନେଶ୍ୱରରେ, ସେ ମୋର୍ ଡେଲି ଭିଡ଼ିଓ ଯଦି ନା ଦେଖିବେ ନା, ସେ ରାତିରେ ଶୁଅନ୍ ହିଁ ନାଇଁ। ଇ କଥା ଜାଣିକରି ନା ମତେ ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍ ମାନେ। ତ ଆଜି ମୁଇଁ ମୋର୍ ମନର ସବୁ ଖୁଲା କଥା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଏନ୍ତା ଆପଣମାନେ ଏନ୍ତା ଭଲ ପାଇବାଟା ସବୁଦିନ ଦଉଥାଉନ୍ ଆଉ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଆଗକେ ଆଗକେ ଟିକେ ଟିକେ କରି ବଢ଼ୁଥାଉ। ତ ଦେଖୁନ୍, ମୁଇଁ ଇଆଡ଼େ ଭାତ ବି ମୋର୍ ଫୁଟୁଛେ, ଇଆଡ଼େ ରୁଟି କରା ବି ମୋର୍ ସରିଗଲାନ, ଇଆଡ଼େ ମୋର୍ ବାସନ ଧୁଆ ବି ଚାଲିଛେ। ମାନେ କେତେ କାମ ମୋର୍ ଚାଲିଥିସି, ମୋର୍ ଟିକେ ନିକି କାମ ସବୁବେଲେ କରୁଥିସି ନ ମୁଇଁ। ମତେ ବସି ରହିବାର୍କେ ଭଲ୍ ନା ଲାଗେ। ଆଉ ବସି କେତେବେଲେ ବି ନା ରହିବେ ଫ୍ରେଣ୍ଡସ୍ ମାନେ, ବସି ଯେତ୍କି ରହିବେ ନା। ସରି ଫ୍ରେଣ୍ଡସ୍ ମାନେ, ଆଉ ମିଶୋ ବାଲା ଆସୁଛନ୍ ଆମର୍ ପାର୍ସଲ୍ ନେଇ, ତ ମଝିରେ ଫୋନ୍ ଆସିଗଲା, ତ ମୁଇଁ ଟିକେ ଏଥିଲାଗି ବ୍ରେକ୍ ଦେଇ ଦେଇଥିଲି। ତ ବସି ନା ରହିବେ, ଖାଲି ଦିମାଗ ଶୈତାନ କା ଘର ହେ ବୋଲସନ୍, ନାନାଦି କଥା ଦୁଶ୍ଚିନ୍ତା ସବୁ ମାଇଣ୍ଡକେ ଢୁକବା। ସବୁବେଲେ ଚଳଚଞ୍ଚଳ ରହୁନ୍, ସବୁବେଲେ ବିନ୍ଦାସ ରହୁନ୍, ସବୁବେଲେ ଖୁସ୍ ମିଜାଜ ରହୁନ୍। ଯେତ୍କି ବଢ଼ିଆ ରହିବେ ଆପଣମାନେ, ଯେତ୍କି ଖୁସ୍ ମିଜାଜରେ ରହିବେ, ଯେତ୍କି ଦିଲଦାରରେ ରହିବେ ନା, ଆପଣଙ୍କର ଜୀବନ ଶୈଳୀ ବି ହେତ୍କି ଆସାନ ହେଇଯିବା। ନହେଲେ ନା କଠିନ ସେ କଠିନ ହେଇଯାଏସି ଜିଇବାଟା। ଆଉ ସବୁବେଲେ ମୁହଁରେ ଗୋଟେ ମୁସ୍କୁରାହଟ ରଖୁନ୍, ସବୁବେଲେ ହସ୍ ହସ୍ ମୁହଁରେ ଯାହା ସାଙ୍ଗେ ବି କଥା ହେବେ ହଉନ୍। ତ ଫ୍ରେଣ୍ଡସ୍ ମାନେ, କେତେ ସାରା କାମ ସରିଗଲାନ, ତ ଯାଉଁ ଇହାଚିନିକା ଟିଫିନ୍ ପତ୍ର ବି ଖାଏମା, ଭୋକ ବି ଧୀରେ ଧୀରେ ବଢ଼ି ବସଲାନ। ତ ମୋର୍ ଲାଉ ସନ୍ତୁଳା କେନ୍ତା ହେଇଛେ ଟିକେ ଦେଖମା ଯାଉଁ। ଭଲ୍ କରି ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ନା ପାରିଲି। ବହୁତ ଖୁସି ଲାଗୁଛେ ଆଜି ମତେ, କେତେ ଏକ୍ସାଇଟେଡ଼, ମାନେ ଗୋଟେ ଦିନେ ଏତେ ଲୋକଙ୍କର ଫୋନ୍ ଆସଲା ଆଉ ଏତେ ସାରା ମତେ ଭଲ ପାଇବାଟା ସମସ୍ତେ ଦେଲେ ନା, ହେଥିଲାଗି ସମସ୍ତଙ୍କୁ ଫେର୍ ଥରେ thank you ଆଏ। ଆଉ ଏନ୍ତା ମୋର୍ ଭିଡ଼ିଓକେ ସବୁଦିନ ଭଲ ପାଇବାଟା ଦଉଥାଉନ୍। ତ ଦେଖ, ମୁଇଁ ରୁଟି ରୁଟା କରିକିରି କାମ ଦାମ ସାରିକିରି ସିଧା ବସି ପଡ଼ିଲି ନା, ଝିଅ ବଢ଼ାବଢ଼ି କରୁଛେ। ଯାହାର ଘରେ ବି ଝିଅମାନେ ଥିସନ୍ ଫ୍ରେଣ୍ଡସ୍ ମାନେ, ମା ମାନଙ୍କୁ ଟିକେ ହେଲ୍ପ ମିଲି ଯାଏସି, ମୁଇଁ ଭାବସି ବୋଲୁନ୍ ତ ହେନ୍ତା। ତ ଯାଉଁ ଇହାଚିନିକା ଗରମ ଗରମ ରୁଟି ସାଙ୍ଗେ ଲାଉର ସବଜି, ତାର ସାଙ୍ଗେ ଆଚାର ଏନ୍ଜୟ କର୍ମା ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ବି ଆମର୍ ସାଙ୍ଗେ ଖାଇ ଲାଗୁନ୍ ଗରମ ଗରମ ରୁଟି ସାଙ୍ଗେ ଲାଉର ସବଜି। ଆଉ କଞ୍ଚା ଲଙ୍କା ଝିଅକେ ଅଣେଇ ବୋଲଛେ, କଞ୍ଚା ଲଙ୍କା ନା ହେଲେ ମତେ ନାସ୍ତା ମଜା ବି ନା ଲାଗେ ରୁଟି ସାଙ୍ଗେ ତାର୍ ମାନେ। ତ ଯାଉଁ ଖାଇମା ଫ୍ରେଣ୍ଡସ୍ ମାନେ ଟିଫିନ୍। ଟିଫିନ୍ ଖାନା ପିନା ସବୁ ସରିଗଲା, ଆମର୍ ଲିସା ହେଇଗଲା ନା ରେଡ଼ି। ଆଉ ଏଛେନକା ଯିବା ତାର୍ କ୍ଲାସ୍ କରି, ଆଉ ଖରା ଖରାରେ ଆସ୍ବା। ତାର୍ ଆସୁ ଆସୁ 11ଟା, 11:30 ହେଇଯାଏସି। ଯେନ୍ ଦିନ ସକାଲୁଆ ଜଲ୍ଦି ଥିସି, ସେଦିନ ଟିକେ ଆର୍ଲିୟର୍ ଆଏସି, ଆଉ ଯେନ୍ ଦିନ ଟିକେ ଲେଟ୍ରେ ଥିସି, ଘଣ୍ଟେ ଲେଟ୍ରେ, ସେଦିନ ଟିକେ ଡେରି ହେଇଯାଏସି, ମାନେ 12ଟା ହେଇଯାଏସି। 12ଟାରେ ଆଇଲା ଦିନ ତାର୍ ହାଲତ ବହୁତ ଖରାପ ହେଇଯାଏସି ଫ୍ରେଣ୍ଡସ୍ ମାନେ, କାଣା କର୍ମା। ଲେକିନ୍ ଖରା ଦେଖ ଦାଉ ଦାଉ କରୁଛେ ସେ ଗଲା ବେଲକେ, ଆଉ ସେ ତ ଖାଇ ନାଇଁ, ସେନୁ ହିଁ ଟିଫିନ୍ କର୍ବା। କାଁ କରି ବେଲେ ସେ ରୁଟି ବିଲକୁଲ ଖାଏନି କି ଲାଉ ବିଲକୁଲ ଛୁଏଁ ହିଁ ନାଇଁ, ହେଥିଲାଗି ତାର୍ ଦେହର୍ ସବୁବେଲେ ପ୍ରୋବ୍ଲେମ୍, ସେ କିଛି ଖାଏ ନାଇଁ ବୋଲିକରି। ତ ତାକେ ମୁଇଁ ବଟେଇଦେଲି। ଆର୍ ଆମର୍ ଗଛ ପତ୍ରକେ ମୁଇଁ ବହୁତ ଦିନ ହେଲା ଆପଣମାନଙ୍କୁ ନାଇଁ ଦେଖେଇ ଦେଇ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଗଛ ପତ୍ର ଟିକେ ଟିକେ ଦେଖି ଦେଖି କରି ଘରକେ ଯିମା। କେତେ ସୁନ୍ଦର ସୁନ୍ଦର କରି ଛନଛନିଆ ହେଇକରି ସବୁ ବଢୁଛନ୍। ଡେଲି ଡେଲି ପାଣି ବି ଦିଆ ହଉଛେ।
ତ ଫ୍ରେଣ୍ଡସ୍ ମାନେ, ଇହାଚିନକା ଘରକେ ଯିମା, ଆଉ କେତେ ସାରା କାମ ଅଛି ଯେ ଦେଖମା। ପୁତୁଲ ମାମା ବି ଆମର ଉଠିଗଲାନ। ଆଜି ବହୁତ ଜାଗାରେ ଭଏସ୍ ଓଭର ଦେବାର୍କେ ପଡ଼ିଛେ ଫ୍ରେଣ୍ଡସ୍ ମାନେ, କେହି ବି ମାଇଣ୍ଡ ନା କରବେ, କାଁ କରି ବୋଇଲେ ଭଏସ୍ ଦେଇ ଦେଇ ସେଇ ସୁଟିଂ ମାନେ କରି ନା ହେଇଥିଲା। ତ ଦେଖୁନ୍, ଏଥର ଭିଡ଼ିଓର ଲାଷ୍ଟ ବି କର୍ମା, ଏଣ୍ଡ ବି କର୍ମା ତାର ମାନେ। ତ ଲାଉ ସବଜି ବଳି ପଡ଼ିଛେ, ଏଇଟା 12 ବଜେ ଝିଅ ଖାଇବା। ଆଉ ମୁଇଁ ଷ୍ଟିଲ୍ ଡେକ୍ଚିରେ ରାନ୍ଧିଥିଲି, ତ ସେଥିରେ କମ୍ ଭାତ ବଳି ପଡ଼ଲା ଆଉ। ତ ଦେଖୁନ୍, ମୁଇଁ ଡେକ୍ଚିରେ ଢାଳି ଦେଇଛେ, ଯେନ୍ଟାକି ପଖାଲ କରିଦେଇଛେ ଏଇଟା, ଆଉ ବାକି ସବୁ ଶୁଖିଲା ଭାତ କରିଛେ। ମୋର୍ନୁ ବହୁତ ସାରା ବାସି ପଖାଲ ରହିଯାଇଛେ, ଯେନ୍ଟାକି ବାସି ପଖାଲ ଆମର ଘରେ କେହି ବି ଖାନ୍ ନାଇଁ, ତ କାହିଁ ଫିକ୍ମା, ସେଟା ମିଶେଇକରି ଖାଇଦେମା ବୋଲି ଭାବୁଛେ ଆଜି। ତ କଢ଼େଇ ବସେଇଦେଲି ନ, କାଣା କର୍ମି ଦେଖୁନ୍, ବଡ଼ି ଆଉ ଟମାଟରର ଖଟା କର୍ମି। ବହୁତ ଦିନ ହେଲା ଆମର ଲିସାର ଫରମାଇଶ ରହୁଛେ କି ବଡ଼ି ଟମାଟର ଖଟା କର। ଆଉ ଡାଲି ମୋର ଅଛି ଅଲରେଡ଼ି, କାଲି ମୁଇଁ ରୋଷେଇ କରିଥିଲି ଡାଲି। ତ ଆମର ବେଶୀ ବେଶୀ କେହି ଖାନ୍ ନାଇଁ, ତ ରହିଯାଇଛେ, ତ ସେ ଡାଲିକେ ମିକ୍ସ କରିଦେମା। ତାପରେ ଇଆଡ଼େ ମୋର ଆଲୁ ସିଝା ରହିଯାଇଛେ, ଯେନ୍ଟାକି କଢ଼େଇ ମସଲା ଭଜା ହେବା। ଦୁଇଟା ସିଟି ମାରିଗଲା, କାଁ କରି ବୋଲେ ମୁଇଁ ଲିସାକେ ବଟେଇଥିଲି ବେଲେ ନା, ଏଇଟା ଦୁଇଟା ସିଟି ହେଇଗଲା ବେଲେ ଟିକେ ବିଲି ଯାଇଛେ, ଗୋଟେ ସିଟିରେ ଠିକ୍ ହେସି, କିନ୍ତୁ ଆଜି ଆଡ଼ଜଷ୍ଟ କର୍ମା ଫ୍ରେଣ୍ଡସ୍ ମାନେ। ତ ଏଥର ଭିଡ଼ିଓଟା ଏଣ୍ଡ କର୍ମି ଫ୍ରେଣ୍ଡସ୍ ମାନେ। ଯାହା ଯାକେ ଯେନ୍ସି ବି ଜାଗାରେ ଭିଡ଼ିଓ ପସନ୍ଦ ହେଇଥିବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Tata, bye bye, love you friends.